ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଏ ଘଟଣା ସମ୍ପର୍କରେ କ'ଣ କିଛି ଅଧିକ ସୂଚନା ପାଇଲେଣି କି? ଯେଉଁମାନେ ସମ୍ପୃକ୍ତ ଆହତ ବ୍ୟକ୍ତିଙ୍କୁ ନେଇକି ଆସିଥିଲେ ସେମାନେ କି ସୂଚନା ଦେଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସେ ଯେଉଁ ଉଜାଣିପଡ଼ା, ପିପିଲି ଉଜାଣିପଡ଼ାର ଯେଉଁ ଆହତ ଅଛନ୍ତି ସନାତନ ପ୍ରଧାନ, ସିଏ ନିଜେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ନନ୍ଦିଘୋଷ ଟିଭି ଆଗରେ ଏବଂ ସେ କହିଛନ୍ତି ତାଙ୍କୁ ବଜାର ଉପରେ 15 ଜଣ ଯୁବକ ସଂଘବଦ୍ଧ ଭାବେ ତାଙ୍କୁ ଡାକିଥିଲେ ଏବଂ ଡାକିକି ତାଙ୍କ ସହିତ ଆଲୋଚନା କରିବା ଆଳରେ ତାଙ୍କୁ ଗୋଳିମାଡ଼ କରିଥିଲେ ଏବଂ ଗୋଟିଏ ରାଉଣ୍ଡ ଗୋଳି ବାଜିଛି। ବର୍ତ୍ତମାନ ଯଦିଓ ସେ ସୁସ୍ଥ ଅଛନ୍ତି, ତାଙ୍କ ଡାହାଣ ଗୋଡ଼ ଜଙ୍ଘରେ ଗୋଳି ବର୍ତ୍ତମାନ ମଧ୍ୟ ଅଛି। ଯଦିଓ ପିପିଲି ହସ୍ପିଟାଲରୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ପୁଣି ଥରେ ତାଙ୍କୁ ପଠାଇ ଦିଆଯାଇଛି, ରେଫର କରିଦିଆଯାଇଛି ଅନ୍ୟ ହସ୍ପିଟାଲକୁ। ବର୍ତ୍ତମାନ ସେମାନଙ୍କୁ ସମ୍ ଅଲ୍ଟିମେଟକୁ ପଠାଇ ଦିଆଯାଇଛି ଏବଂ ଆହତ ସନାତନ ପ୍ରଧାନଙ୍କୁ ମଧ୍ୟ ନିଆଯାଇଛି ସମ୍ ଅଲ୍ଟିମେଟକୁ, ଯେଉଁଠିକି ତାଙ୍କର ଗୁଳି ବାହାର କରାଯିବ। ଏବଂ ଯଦିଓ ସେ ସୁସ୍ଥ ଅଛନ୍ତି, ସେ କହିଛନ୍ତି ଯେ ତାଙ୍କ ସାନ ଭାଇର ଯଦି ପୂର୍ବରୁ କିଛି ଗଣ୍ଡଗୋଳ ଥିଲା, ପୂର୍ବ ଶତ୍ରୁତା କିଛି ଥିଲା, ତାକୁ ନେଇକି ବର୍ତ୍ତମାନ ଏଭଳି ଯେଉଁ ଆକ୍ରମଣ ହେଇଛି ଏବଂ ଦିନ ଦ୍ୱିପହରେ ବଜାର ଉପରେ ତାଙ୍କୁ ଡାକିକିରି 15ରୁ 20 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସେ ଶିକାର ହୋଇଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ପହଞ୍ଚି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇଥିଲା। ତେବେ ଏଇ ଯେଉଁ ଘଟଣାକୁ ନେଇକି ଯେହେତୁ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା, ପୂର୍ବରୁ ବୋମା ମାଡ଼ ମଧ୍ୟ ହେଇଥିଲା ପିପିଲିରେ, ତ ତାକୁ ନେଇକି ବର୍ତ୍ତମାନ ପିପିଲିରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ହସ୍ପିଟାଲରେ ମଧ୍ୟ ଯେହେତୁ ଆହତ ସନାତନ ପ୍ରଧାନଙ୍କର ମଧ୍ୟ କିଛି ସହଯୋଗୀମାନେ ଆସିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଛି।
କିନ୍ତୁ ଶତ୍ରୁଘ୍ନ, ଶକ୍ତିଧର, ଏଇଠି ଗୋଟିଏ କଥା ହେଲା ଯେ ସମ୍ପୃକ୍ତ ଯୁବକଙ୍କୁ ଯେତେବେଳେ ଏଇ ଯେଉଁ 15ରୁ 20 ଜଣ ଆଲୋଚନା ପାଇଁ ଡାକିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଉପରକୁ ଆଟାକ୍ କରାଗଲା, ଇଏ ସମ୍ପୃକ୍ତ ଯୁବକଙ୍କର ବି କିଛି ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଅଛି କି? ସେମାନେ କି ସୂଚନା ଦେଉଛନ୍ତି କି ଯେ ଏମାନଙ୍କର କାହା ସହିତ ସମ୍ପୃକ୍ତି ଥିଲା, ଇଏ କୋଉଠି ୟା ପୂର୍ବରୁ ଆଟାକ୍ରେ ସମ୍ପୃକ୍ତ ଥିଲେ କି, ସେ କଥା କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସନାତନ ପ୍ରଧାନ ଏବଂ ତାଙ୍କର ସହଯୋଗୀମାନେ ବା ତା ସମ୍ପର୍କ, ତାଙ୍କର ବନ୍ଧୁବର୍ଗ ଏବଂ ତାଙ୍କ ସମ୍ପର୍କୀୟମାନେ ଏଠାକୁ ଆସିଛନ୍ତି, ତ ଏମାନଙ୍କର କହିବା କଥା ହେଉଛି ପୂର୍ବ ଶତ୍ରୁତା କିଛି ଥିଲା, ଯାହାକି କଲେଜର ଗଣ୍ଡଗୋଳକୁ ନେଇକି ସନାତନ ପ୍ରଧାନଙ୍କର ଭାଇ ସହିତ କିଛି ଗଣ୍ଡଗୋଳ ଥିଲା, ତାକୁ ହୁଏତ ତାକୁ ଆକ୍ରୋଶ ରଖିକି ବା ସେଇ ଘଟଣାକୁ ଆଧାର କରି ପୂର୍ବ ଶତ୍ରୁତା କେନ୍ଦ୍ର କରି ପୂର୍ବରୁ ପିପିଲିରେ ମଧ୍ୟ ବୋମା ମାଡ଼ ହେଇଥିଲା ଏବଂ ତାକୁ କେବଳ ଆଧାର କରି ଏ ଭାଇ ଉପରେ ବା ବଡ଼ ଭାଇ ଉପରେ ସନାତନ ପ୍ରଧାନ ଉପରେ ଏଭଳି ଆକ୍ରମଣ ହେଇଥିବା ମଧ୍ୟ କୁହାଯାଉଛି, ଯାହାକି ପୂର୍ବ ଯୋଜନାବଦ୍ଧ ମୁତାବକ। ଏବଂ କାରଣ ତାଙ୍କୁ 15 ଜଣ ସଂଘବଦ୍ଧ ଭାବେ ଡାକିଥିଲେ ଆଲୋଚନା କରିବା ପାଇଁ ଏବଂ ଆଲୋଚନା କରିବାକୁ ଡାକି ସେଠାରେ ଗୁଳିମାଡ଼ କରିଥିବା ଯାହା ଅଭିଯୋଗ କରିଛନ୍ତି ନିଜେ ସନାତନ ପ୍ରଧାନ।
ଠିକ୍ ଅଛି, ବର୍ତ୍ତମାନ ସମୟରେ ଯାହା ଇଏ ସମ୍ପର୍କରେ ସୂଚନା ଦେଉଥିଲେ, ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ ଏବଂ ଆମ ସହିତ ସଞ୍ଜୟ ପ୍ରଧାନ ମଧ୍ୟ ଥିଲେ, ସେ ମଧ୍ୟ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ ଆମ ପିପିଲି ରିପୋର୍ଟର। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ଆଲୋଚନା ପାଇଁ।
ଭାଇଟା, ସାନ ଭାଇଟା ଯାଉଥିଲା ବାଇକ୍ରେ, ନିମାପଡ଼ା ଛକ ଉପରେ ତାକୁ ଡାଇରେକ୍ଟ ଫାୟାରିଂ କରିଦେଲେ ପେଣ୍ଟାକୁ ପୁରା। ଆଉ ଆଗରୁ ଗଣ୍ଡଗୋଳ ହେଇଥିଲା, ସିଏ ଆମର ବି ଗୋଟେ ପିଲା ଗୋଟେ ହାଣି ଦେଇଥିଲେ କଲେଜ ଗଣ୍ଡଗୋଳ, ଛୋଟ ପିଲା ଗଣ୍ଡଗୋଳ। ତା ସାନ ଭାଇ ଛୋଟ ପିଲାଟା, ଇଏ ତା ବଡ଼ ଭାଇ, ଇଏ ତା ଏଥିରେ ତା ସମ୍ପୃକ୍ତ କିଛି ନାହିଁ। ଯାଉଥିଲା ବାଟରେ ତା ଭାଇ ବୋଲି ତ ଗୁଳି ଫାୟାରିଂ କରିଦେଇଛନ୍ତି। ଆଉ ତାପରେ ପିପିଲି ଥାନା ବାଲା ବି ପହଞ୍ଚିଲେ, ଆସିକି ନେଇକି ଗଲେ ମେଡ଼ିକାଲ, ରେଫର କଲେ 6 ନମ୍ବର, ଆମେ ତ ନେଇକି ଆଇଲୁ ଆଉ।